ତ ମୁଁ ପ୍ରିଭିୟସ୍ ଭିଡ଼ିଓ ଯେମିତିକି ଥିଲା, ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରି ଯାହା ବି କିଛି ଚାଲିଛି, ମନୋଜ ମିଶ୍ରଙ୍କ ଷ୍ଟେଟମେଣ୍ଟକୁ ନେଇକି ତ ଢେର ସାରା ସମସ୍ତେ କିଛି କିଛି ନିଜ ନିଜ ରାୟ କହୁଛନ୍ତି, ୟୁଟ୍ୟୁବରେ ମିଡ଼ିଆ ସାମ୍ନାରେ କହୁଛନ୍ତି। ତ ସେ ଭିତରୁ ଚଣ୍ଡୀ ପର୍ଜାଙ୍କ କଥା, ଯେମିତିକି ଚଣ୍ଡୀ ପର୍ଜା କ'ଣ କ'ଣ କହିଥିଲେ, ତ ତାର କିଛି ଆନ୍ସର ମୁଁ ଦେଇଥିଲି। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ ଆଣ୍ଡ ଢେର ସାରା କମେଣ୍ଟ ବି ଆସିଥିଲା। ସମସ୍ତେ ପଜିଟିଭ ଲେଖିଥିଲେ, ସମସ୍ତେ ଲେଖିଥିଲେ କି ନାଇଁ, ମନୋଜ ମିଶ୍ର ଠିକ କଥା କହିଛନ୍ତି, ଯାହା ବି କହିଛନ୍ତି। ଆଣ୍ଡ ବାକି ଚଣ୍ଡୀ ପର୍ଜା ଯେଉଁ ସବୁ କଥା କହୁଛନ୍ତି ବର୍ତ୍ତମାନ ଇଣ୍ଡଷ୍ଟ୍ରିକୁ ନେଇକି, ମାନେ ବର୍ତ୍ତମାନ ଯାହା କିଛି ଚାଲିଛି, ଫିଲ୍ମ ଡେଭଲପ୍ ହେଇପାରୁନି କ'ଣ ପାଇଁ ଆଣ୍ଡ ଫିଲ୍ମ କାହିଁକି ଚାଲୁନି, ତ ଯାହା ବି କିଛି ସେ କହିଛନ୍ତି, ତ ସେସବୁ କଥାକୁ ଲୋକମାନେ ମୋ କଥାକୁ ବେଶୀ ମତ ଦେଇଛନ୍ତି କି ନାଇଁ, ଆପଣ ଯାହା କହିଛନ୍ତି ଠିକ କହିଛନ୍ତି। ତ ଏ ଭିଡ଼ିଓରେ ଆଜି ଆମେ କଥା ହେବା ଯୋଉ କଟକ ମୁଭି, କଟକ ଶେଷରୁ ଆରମ୍ଭ ଯୋଉ ମୁଭିଟା ବର୍ତ୍ତମାନ ସୁଟିଂ ଚାଲିଛି, ତ ସେଇ ମୁଭି ବିଷୟରେ କଥା ହେବା। ତ ପ୍ରୀତମ ସାହୁ ତା ଡିରେକ୍ଟର, ଯେମିତିକି ଆଗରୁ ମୁଁ କହିଥିଲି, ପ୍ରୀତମ ସାହୁ ଡିରେକ୍ଟର, ବହୁତ ଭଲ ପ୍ରଡ୍ୟୁସର ଜଣେ। ୟା ପୂର୍ବରୁ ଦୁଇଟା ମୁଭି ଅଲରେଡି କରିସାରିଛନ୍ତି। ଜଷ୍ଟ କିଛି ଦିନ ପୂର୍ବରୁ, ମାନେ ରଜ ବେଳେ ତାଙ୍କର ଗୁଡୁ ଗ୍ୟାଙ୍ଗଷ୍ଟର ମୁଭି ରିଲିଜ ହେଇଥିଲା। ଅବଶ୍ୟ ମୁଭିଟି କପି ହେଇଥିଲା ବୋଲି ମୁଁ ବି ମୁଭିଟିକୁ ସପୋର୍ଟ କରିନଥିଲି ଆଣ୍ଡ ମୁଁ ତା ପାଇଁ ବି ନିଜ ନେଗେଟିଭ ରିଭ୍ୟୁ ରଖିଥିଲି, କାରଣ ଯେହେତୁ କପି ମୁଭି ଥିଲା, ମୁଁ ବି ଜମା ସପୋର୍ଟ କରିବିନି। ଯଦି ଓରିଜିନାଲ ମୁଭି ହବ, ନିହାତି ଭାବେ ସପୋର୍ଟ କରିବି, ଭରପୁର ସପୋର୍ଟ କରିବି, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ପୁରା ଭରପୁର ସପୋର୍ଟ କରିବି। ଯେମିତିକି ଏଥର କଟକ ମୁଭିକୁ ମୋର ଭରପୁର ସପୋର୍ଟ ରହିବ ଆଣ୍ଡ ମୋର ଯୋଉ ସବସ୍କ୍ରାଇବର ସାଙ୍ଗମାନେ ଅଛନ୍ତି, ସମସ୍ତଙ୍କର ଭରପୁର ସପୋର୍ଟ ରହିବ କଟକ ମୁଭିକୁ ନେଇକି, କାରଣ ଯେହେତୁ ଗୋଟେ ଓରିଜିନାଲ କଣ୍ଟେଣ୍ଟ ପ୍ରଡ୍ୟୁସର ପ୍ରେଜେଣ୍ଟ କରିବାକୁ ଯାଉଛନ୍ତି, ତ ନିହାତି ଭାବେ ଆମେ ବହୁତ ହି ସପୋର୍ଟ ତାଙ୍କୁ କରିବୁ, ଯେମିତିକି ମୁଭିଟି ସକ୍ସେସ୍ ହଉ ଆଣ୍ଡ ସମସ୍ତେ ଯାଆନ୍ତୁ ମୁଭିକୁ ହଲ୍ରେ ଦେଖିବା ପାଇଁ। ତ ମୁଭିଟି ବର୍ତ୍ତମାନ କଟକରେ ସୁଟିଂ ଚାଲିଛି। ଯେହେତୁ କଟକର ଷ୍ଟୋରି ଅଛି, ତ କଟକର ଗଳି କନ୍ଦିରେ ବୁଲି ବୁଲି ସୁଟିଂ ଚାଲିଛି। ଆ ଭିତରେ ପ୍ରଡ୍ୟୁସର ପ୍ରୀତମ ସାହୁ ସମସ୍ତ ଆର୍ଟିଷ୍ଟ ମାନଙ୍କୁ ଗୋଟେ ସରପ୍ରାଇଜ ଦେଇଛନ୍ତି। କ'ଣ ନା ଗୋଟେ ଭ୍ୟାନିଟି ଭ୍ୟାନ୍ ଆଣିକି ସମସ୍ତଙ୍କୁ ସରପ୍ରାଇଜ ଦେଇଛନ୍ତି। ଯେମିତିକି ଆ ପୂର୍ବରୁ ହିରୋ ହିରୋଇନ ମାନେ ଯେତେବେଳେ ସୁଟ୍ କରୁଥିଲେ, ଆଉଟଡୋର ସୁଟ୍ ହଉଥିଲା, ଭ୍ୟାନିଟି ଭ୍ୟାନ୍ ନଥିଲା, ନିଜ ନିଜ ଗାଡ଼ି ଭିତରେ ବସୁଥିଲେ, ନହେଲେ ମେ ବି ବାହାରେ ଗଛ ପାଖରେ କୋଉଠି ଗୋଟେ ବସିକିନା ମେକଅପ୍ ନେଇକି ବସିଥାନ୍ତି। ସେଇଠି ମେକଅପ୍ ଟଚଅପ୍ ନିଅନ୍ତି ଆଣ୍ଡ ତାଙ୍କ ମେକଅପ୍ ବି ଖରାପ ହେଇଯାଏ, ଝାଳ ହୁଏ, ଇଏ ହୁଏ, ଏମିତି ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଯେହେତୁ ବର୍ତ୍ତମାନ ଭ୍ୟାନିଟି ଭ୍ୟାନ୍ ନେଇ ଆସିଛନ୍ତି ପ୍ରୀତମ ସାହୁ, ତ ୟା ପାଇଁ ବହୁତ ସୁବିଧା ହେଇଯାଇଛି ସୁଟ୍ କରିବାରେ। ଆକ୍ଚୁଆଲି ଏଇଟା ବହୁତ ଆଗରୁ ହବାର ଥିଲା। କେହି ବି ପ୍ରଡ୍ୟୁସର ଏକଥା ଚିନ୍ତା କରିନଥିଲେ କିମ୍ବା କେହି ବି ମେକର୍ସ, ମୁଭି ମେକର୍ସ ଚିନ୍ତା କରିନଥିଲେ କି ଭ୍ୟାନିଟି ଭ୍ୟାନ୍ ଗୋଟେ ନିହାତି ଗୋଟେ ଦରକାର ଜିନିଷ ବର୍ତ୍ତମାନ ସୁଟିଂ ପାଇଁ। କାହିଁକି ଦରକାର ଭାବୁଛନ୍ତି କ'ଣ ନା, ହଁ, କିଛି ପଇସା ଅଧିକା ଖର୍ଚ୍ଚ ହେଇଯାଉଛି, ତା ପାଇଁ ସେଇଟା ଗୋଟେ ଲସ୍ ଆମର। ଯେମିତିକି ପ୍ରୀତମ ସାହୁ ନିଜେ କହିଲେ କି ଯଦି ତମ ସମସ୍ତେ ପ୍ରାୟ କହୁଛନ୍ତି, ତମର ଯଦି ମୁଭି କରିବାର ଅଛି, ପଇସାଟାକୁ ଫିଲ୍ମରେ ଲଗାଅ, ଫିଲ୍ମରେ ଇନଭେଷ୍ଟ କର, ଏଇସବୁ ଜିନିଷରେ ଇନଭେଷ୍ଟ କରନି। ଆରେ ୟାର, ଗୋଟେ କଥା ବୁଝିବା କଥା, ଯଦି ଭ୍ୟାନିଟି ଭ୍ୟାନ୍ ଆପଣ ଆଣିଲେ, ଆଉ ପୂର୍ବରୁ ଯେମିତି ଆର୍ଟିଷ୍ଟ ମାନେ ବାହାରେ ବସୁଥିଲେ କୋଉଠି, ମେକଅପ୍ ବାରମ୍ବାର ବହୁଥିଲା, ସେମାନେ ହଇରାଣ ବି ହଉଥିଲେ। ଗୋଟେ ସର୍ଟ ମଝିରେ ଯେତେବେଳେ ବ୍ରେକ୍ ଆସେ, ତାପରେ ଆଉ ଗୋଟେ ସର୍ଟ ଯେତେବେଳେ ରେଡି କରାଯାଏ, କ୍ୟାମେରା ବଗେରା ଲାଇଟ୍ ବଗେରା ସବୁ ରେଡି କରାଯାଏ, ଆଉ ଗୋଟେ ସର୍ଟ ନେବାକୁ ଯିବାକୁ ପୂର୍ବରୁ ପୁଣି ମେକଅପ୍ ଆଉ ଥରେ ଟଚଅପ୍ କର, ତାର ତ ମେକଅପ୍ର ଖର୍ଚ୍ଚ ବାରମ୍ବାର ହେଲା। ମେକଅପ୍ର ଟଚଅପ୍ ପୁଣି କର ଆଣ୍ଡ ତା ପାଇଁ ଯୋଉ ପୁଣି ଆହୁରି କିଛି ଏକ୍ସଟ୍ରା ସମୟ ଲାଗିବ, ପୁଣି ସେତିକି ସମୟ ଯୋଉ ଗ୍ୟାପ୍ ମିଳିବ, ପୁଣି ସମସ୍ତ ଯେମିତି ଖରା ଫରା ଚାଲିଥାଏ ଏତେ, ପୁଣି ଯିବାକୁ ଆଉ ଥରେ ସର୍ଟ ଦେବାକୁ ବି ମାନେ ଇଣ୍ଟରେଷ୍ଟ ଏତେ ଆସେ ନା, ହଁ ଚାଲ ଯିବା, ସୁଟ୍ ତ କରିବାର ଅଛି ଆଉ କରିବା ତ ଖରାରେ ଆଉ ଚାଲ, ଏମିତି ଏପଟ ସେପଟ ହେଇକି ଯାଇକି ପହଞ୍ଚିଲା ବେଳକୁ ଅଲରେଡ଼ି ମାନେ ବହୁତ ସାରା ଟାଇମ୍ ସରିଯାଇଥାଏ, ତାତେ ବହୁତ ଟାଇମ୍ ୱେଷ୍ଟ ହେଇଯାଇଥାଏ। ଆଣ୍ଡ ଯଦି ଭ୍ୟାନିଟି ଭ୍ୟାନ୍ ଆସିଗଲା, ଗୋଟେ ବହୁତ ଫାଇଦା। କ'ଣ ନା ବର୍ତ୍ତମାନ ଥର ଗୋଟେ ସର୍ଟ ସରିଗଲା, ତାକୁ ଆଉ ଗୋଟେ ଚେଞ୍ଜ କରିବାର ଅଛି କି ଫ୍ରେମିଂ ବଗେରା ଚେଞ୍ଜ କରିବାର ଅଛି, ଡିରେକ୍ଟର ଆଣ୍ଡ କ୍ୟାମେରାମ୍ୟାନ୍ ଲାଗିଛନ୍ତି ଫ୍ରେମ୍ ଅଲଗା ସର୍ଟ ଲଗେଇବା ପାଇଁ। ତା ଭିତରେ ଆର୍ଟିଷ୍ଟ ଆସି ଆରାମସେ ତାଙ୍କର ଭ୍ୟାନିଟି ଭ୍ୟାନ୍ ଭିତରେ ବସିଲେ, ଟିକେ ରିଲାକ୍ସ ହେଲେ, ଏସି ଫେସି ଥଣ୍ଡାରେ ଟିକେ ରିଲାକ୍ସ ହେଲେ, ମେକଅପ୍ ଫେକଅପ୍ ଭଲ ରହିଲା, ମେକଅପ୍ ବାରମ୍ବାର କରିବାକୁ ପଡ଼ିଲାନି। ଯେମିତି ତାପରେ ନେକ୍ସଟ ସର୍ଟ ରେଡି ହେଇଗଲା, ଡାକୁ ଡାକୁ ସେ ହଁ ଚାଲ ରେଡି, ଫ୍ରେଶ୍ ତ ଅଛି, ମୁଁ ଆରାମସେ ନେକ୍ସଟ ସର୍ଟ ଦେଇପାରିବି। ତ ଏଇଟା କିଛି ଫାଇଦା ହୁଏ କ'ଣ ନା ଯେତିକି ଗୋଟେ ଦିନ ଯେତିକି ସୁଟ୍ ହବାର ଥାଏ, ସେତିକି ଆହୁରି ମାନେ ବେଶୀ ଗୋଟେ ଦିନରେ ଆହୁରି ବେଶୀ ସୁଟ୍ ହେଇଯାଏ, ବେଶୀ ତମ ଟାଇମ୍ ବି ବହୁତ ବଞ୍ଚେ। ମେ ବି ତମ ଯଦି 12 ଦିନ 14 ଦିନ ସିଡ୍ୟୁଲ୍ ଥିବ, ସେଇଟା 10 ଦିନ ହେଇଯାଇପାରେ, 2-3 ଦିନ କମି ଯାଇପାରେ। ମାନେ ଆର୍ଟିଷ୍ଟ ମାନେ ନିଜେ ବି ଇଣ୍ଟରେଷ୍ଟ ନେବେ, ନାଇଁ ସାର୍, ମୋ ପାଇଁ ପ୍ରଡ୍ୟୁସର କିଛି ସୁବିଧା କଲେ, ମୁଁ ବି ଟାଇମ୍ ଦେଇକି, ମୋତେ ତ ସୁବିଧା ଅଛି, ମୁଁ ଆରାମସେ ରିଲାକ୍ସରେ ବସିପାରୁଛି ଏଠି, ଖରା ତରା ମୋତେ ଠିଆ ହେବାକୁ ପଡୁନି, ତ ଆରାମସେ ମୁଁ ସୁଟ୍ କେମିତି କମ୍ ଦିନ ଭିତରେ, କମ୍ ଟାଇମ୍ ଭିତରେ ସୁଟ୍ କମ୍ପ୍ଲିଟ୍ କରିଦେବି। ଆଉ ପ୍ରଡ୍ୟୁସରକୁ ସେଇଟା ବି ଫାଇଦା ହବ। ଯେମିତି ପ୍ରୀତମ ସାହୁ କହିଲେ କି ବେଶୀ ପଇସା କିଛି ଖର୍ଚ୍ଚ ହଉନି, ପର ଡେ ତାଙ୍କୁ ପଡ଼ିଛି ଭ୍ୟାନିଟି ଭ୍ୟାନ୍ 12,000 ଟଙ୍କା, ଯୋଉଟାକି ସେ ୱେଷ୍ଟ ବେଙ୍ଗଲରୁ ମଗେଇଥିଲେ, 12,000 ଟଙ୍କା ପଡ଼ିଛି। ତ ଯେମିତି ସେ କହିଲେ, ତାଙ୍କୁ ଟୋଟାଲି 50ରୁ 60 ହଜାର ଟଙ୍କା ଖର୍ଚ୍ଚ ପଡ଼ିଛି ଗୋଟେ ଫିଲ୍ମରେ, ତାଙ୍କ ଭ୍ୟାନିଟି ଭ୍ୟାନ ଖର୍ଚ୍ଚ ପଡ଼ିଛି। ତ ଯଦି ଆଉ କିଛି ବଡ଼ ମୁଭି ହେଲା, ହଁ, ଆଉ 70,000, 80,000 ଟଙ୍କା ଖର୍ଚ୍ଚ ହବ କି ଲକ୍ଷେ ଟଙ୍କା ପାଖାପାଖି ଖର୍ଚ୍ଚ ହବ। ଗୋଟେ ଲକ୍ଷେ ଟଙ୍କା ଯଦି ଖର୍ଚ୍ଚ ହେଇକି ତମର ଏତେ ଡେ ସିଡ୍ୟୁଲ ବଞ୍ଚି ପାରୁଛି, ତାଠୁ ବହୁତ ମାନେ ବହୁତ ବେଶୀ ବଞ୍ଚି ପାରିବ। ଆମର ଗୋଟେ ଗୋଟେ ଦିନ, 2 2 ଦିନ ଯଦି ବଢ଼ିଯାଉଛି, ସୁଟିଂ ସେଟ୍ ସୁଟିଂ ବଢ଼ିଯାଉଛି, ଡେଟ୍ ବଢ଼ିଯାଉଛି, ତାର ଟ୍ରାଭେଲଠୁ ନେଇକି ଆର୍ଟିଷ୍ଟ ମାନଙ୍କ ପଇସାଠୁ ନେଇକି ମାନେ ସବୁ କ୍ରିଉ ମେମ୍ବର ଯେତେ ଆସୁଛନ୍ତି, ସମସ୍ତଙ୍କ ଖାଇବା ପିଇବା ସବୁ ଢେର ସାରା ଯେଉଁ ଖର୍ଚ୍ଚ ଅଛି, ସେ ସବୁ ଖର୍ଚ୍ଚ ସେଭ୍ ହେଉଛି ଯଦି ଆମେ ଖାଲି ଗୋଟେ ଭ୍ୟାନିଟି ଭ୍ୟାନ୍ ଯଦି ଆର୍ଟିଷ୍ଟ ମାନଙ୍କ ପାଇଁ ଆଣି ରଖିଦଉଛୁ, ଯାହାଠୁ ଡ୍ୟାଟୁ ମାନେ ସୁଟିଂ ଜଲ୍ଦି ସରିଯାଉଛି ଆଣ୍ଡ କିଛି ଦିନ ହାତରେ ପ୍ରଡ୍ୟୁସର ବଞ୍ଚି ଯାଉଛି, ଯୋଉଟା ପଇସା କିଛି ସେଭ୍ ହେଇଯାଉଛି। ତ ଏମିତି ସବୁ କିଛି ଗୋଟେ ଜିନିଷ ଥାଏ ଯୋଉଟାକି ସୁଟିଂ ପାଇଁ ବହୁତ ଫାଇଦା ପଡ଼େ, ଯୋଉଟା ଗୋଟେ ଇନଭେଷ୍ଟମେଣ୍ଟ ଲାଗେ କି ପ୍ରାୟ ଲୋକ ଭାବନ୍ତି କ'ଣ ନା ନାଇଁ, ଏଇଟା ଗୋଟେ ଫାଲତୁ ଇନଭେଷ୍ଟମେଣ୍ଟ, ଯୋଉଟା କି ମୁଁ ଖର୍ଚ୍ଚ କଲେ ମୁଁ ତାର ରିଟର୍ନ ପାଇବି ନାହିଁ। ଏଇ ସବୁ ଜିନିଷ କରିକି ହିଁ ବାକି ଅଲଗା ଇଣ୍ଡଷ୍ଟ୍ରି ମାନେ ଆଗକୁ ବଢିଛନ୍ତି। ଯୋଉ ସାଉଥ ଇଣ୍ଡଷ୍ଟ୍ରି ହେଲା, ବଲିଉଡ ଇଣ୍ଡଷ୍ଟ୍ରି ହେଲା, ଏଇ ସବୁ ଛୋଟ ଛୋଟ ଜିନିଷ ଯୋଉଟାକୁ ଆମେ ଇଗ୍ନୋର କରୁଛୁ, ସେମାନଙ୍କୁ ଆକୁ ଆକ୍ସେପ୍ଟ କରିକି ସେମାନେ ସେଇ ଧାରାରେ ଚାଲିକି ସେମାନେ ହିଁ ତାଙ୍କ ଇଣ୍ଡଷ୍ଟ୍ରିକୁ ଆଗକୁ ବଢେଇଛନ୍ତି। ତ ଆମକୁ ଯଦି ଚେଞ୍ଜ ହବାର ଅଛି, ଆମକୁ ଯଦି ଅପଡେଟ୍ ହବାର ଅଛି, ତାହେଲେ ଆମକୁ ବି ଏଇ ସବୁ ଜିନିଷ କିଛି କିଛିଟା ଫଲୋ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହୁଁଛି କି ଏବେ କିଛି ମିଡ଼ିଆ ଯାଇକି ସୁଟିଂ ସେଟ୍ରେ, କଟକ ଯୋଉ ସୁଟିଂ ଚାଲିଛି, ସୁଟିଂ ସେଟ୍ରେ ମାନେ ଇଣ୍ଟରଭ୍ୟୁ ନେଉଛନ୍ତି, ଆର୍ଟିଷ୍ଟ ମାନଙ୍କ ଇଣ୍ଟରଭ୍ୟୁ ନେଉଛନ୍ତି, କ'ଣ କେମିତି ସୁଟିଂ ଚାଲିଛି। ବହୁତ ଭଲ କଥା, ମାନେ ପ୍ରମୋଟ କରୁଛନ୍ତି ମୁଭିଟିକୁ। କିନ୍ତୁ ପ୍ରମୋଟ ତ କରୁଛନ୍ତି, ଆଉ ସବୁଠୁ ଫାଲତୁ ମତେ ଲାଗିଲା କ'ଣ, ସେମାନେ ଯାଇକି ସେଠି ଯୋଉ ସୁଟିଂ ହଉଛି ତାର କିଛି କ୍ଲିପ୍ ସର୍ଟ ସୁଟ୍ କରିକି ତାକୁ ହଉଛି ନିଜ ଚ୍ୟାନେଲରେ ପକେଇ ଦଉଛନ୍ତି। ମାନେ ଏଟା ମିଡ଼ିଆ, ଟିଭି, ସାଟେଲାଇଟ୍ ମିଡ଼ିଆ ଚ୍ୟାନେଲ କେହି କରୁନାହାନ୍ତି, ସାଟେଲାଇଟ୍ ନ୍ୟୁଜ୍ ଚ୍ୟାନେଲ କେହି କରୁନାହାନ୍ତି। ଏଇ ଯୋଉ କେତେଟା ଅଛନ୍ତି, ଯୋଉ ୟୁଟ୍ୟୁବ ବାଲା ୱେବ୍ ମିଡ଼ିଆ ଚ୍ୟାନେଲ କେତେଟା ଅଛନ୍ତି, ସେଇମାନେ ହିଁ ଏଇ ସବୁ ଫାଲତୁ ଧନ୍ଦା କରୁଛନ୍ତି। ଆରେ ୟାର, ଟିକେ ରୁହ, ଦେଖ ତମେ ସାଉଥରେ ବଲିଉଡ କ'ଣ କରୁଛନ୍ତି ଦେଖ ନା। ତାଙ୍କର ମୁଭି ଆସିବା ପୂର୍ବରୁ କୌଣସି ବି ସର୍ଟ ତାଙ୍କର ଲିକ୍ ହୁଏନି। ଏତେ ବଡ଼ ବଡ଼ ମୁଭି, କେଜିଏଫ୍ ଭଳିଆ ମୁଭି, ବାହୁବଲି ଭଳିଆ ମୁଭି, ପୁଷ୍ପା ଭଳିଆ ମୁଭି, ଏତେ ବଡ଼ ବଡ଼ ମୁଭି ଗୋଟେ ବି ଦେଖୁଛ ଗୋଟେ ଛୋଟ ସର୍ଟ କିମ୍ବା ତାଙ୍କ ଲୁକ୍ କିଛି ଭାଇରାଲ ହବା, ତାଙ୍କ କିଛି ବି ଲୁକ୍, କୌଣସି ଆର୍ଟିଷ୍ଟର ଲୁକ୍ କିଛି ରିଭିଲ୍ ହବା, ବାହାରେ କେହି ଜାଣିବା କି କ'ଣ ଲୁକ୍ ନେଇଛନ୍ତି, କିଛି ସେମାନେ ଛାଡୁନାହାନ୍ତି। ନା ସେମାନେ ଛାଡୁଛନ୍ତି, ନା କୌଣସି ଲୋକ ତାଙ୍କ ସର୍ଟ ମାନେ ସୁଟ୍ କରି ପକେଇ ପାରୁଛନ୍ତି। ବହୁତ ରେୟାରରେ ଏତେ ଏତେ ବଡ଼ ମୁଭି, ଭାବ ଯୋଉ ଏରିଆରେ ସୁଟ୍ ହଉଥିବ, ମାନେ ଚାରି ପାଖରେ ମାନେ କେତେ ସ୍ପ୍ରେଡ୍ ହେଇକି ସୁଟ୍ ହଉଥିବ, ସବୁ ଲୋକ ଜାଣିପାରିବେ ସୁଟିଂ ଚାଲିଛି। ବଟ୍ ସେଠି ତାଙ୍କ କିଛି ଜିନିଷ ଲିକ୍ ହେଇପାରୁନି। ବହୁତ ସିକ୍ରେଟଲି ସବୁ ଜିନିଷ ହଉଛି, କିଛି ପୋଲିସ ପ୍ରୋଟେକ୍ସନ ଇଏ ନେଇକି ସେଟା ସୁଟ୍ ହଉଛି। ମାନେ ଆମର ଏଠି କ'ଣ ହଉଛି, ଯଦି ଆମେ ଆମ ନିଜ ଓଡ଼ିଆକୁ ଯଦି ଆଗକୁ ବଢିବାକୁ ଚାହୁଁଛୁ, ତାହେଲେ ଆମେ ହିଁ ତାଙ୍କର ମାନେ ଗୋଡ଼ ଟାଣି ଦଉଛୁ। ସେମାନେ ଯଦି ସୁଟ୍ କରୁଛନ୍ତି, ତାହେଲେ ଆରାମସେ ସୁଟ୍ କରିବାକୁ ଦିଅ, ସୁଟ୍ ଚାଲୁ। ଆମେ ତାଙ୍କର ଇଣ୍ଟରଭ୍ୟୁ ନବା, ପବ୍ଲିସିଟି କରିବା, ତାଙ୍କୁ ପ୍ରମୋସନ କରିବା, ତାଙ୍କ ମୁଭିର ଇଣ୍ଟରଭ୍ୟୁ ନିଅ, କଟିଯାଅ। ଆଉ ସେଠି ତାଙ୍କ ଠିଆ ହେଇକି ତାଙ୍କର ମାନେ ମୁଭିଟା କ'ଣ ସୁଟ୍ ଚାଲିଛି, ତାଙ୍କ ସିନ୍କୁ ସୁଟ୍ କରିବା କ'ଣ ଦରକାର ନିଜ କ୍ୟାମେରାରେ? ତାକୁ ତ ସୁଟ୍ କଲେ, ତାକୁ ନେଇକି ପୁଣି ଯେତେବେଳେ ଇଣ୍ଟରଭ୍ୟୁ ଦେଖୁଛନ୍ତି, ତା ଭିତରେ ମଝିରେ ପକେଇ ଦଉଛନ୍ତି। ମାନେ ଅଲରେଡ଼ି ମାନେ ଆର୍ଟିଷ୍ଟ ମାନଙ୍କର ଆମର ଯୋଉ ଲୁକ୍ ଅଛି, ସେ ଲୁକ୍ ବି ରିଭିଲ୍ ହେଇଗଲା, କ'ଣ ସୁଟ୍ ଚାଲିଛି ସେ ବି ଜାଣିଗଲେ। କ'ଣ ଦରକାର? କାହିଁକି ଏଗୁଡ଼ା କରିବା? ଯୋଉ ଲୋକମାନଙ୍କ ଭିତରେ ଯୋଉ ଏକ୍ସାଇଟମେଣ୍ଟଟା ଅଛି, ଯେତେବେଳେ ଗୋଟେ ଟିଜର ଆସିବ, ଗୋଟେ ଛୋଟିଆ ଝଲକ ଗୋଟେ ଆସିବ, ଗୋଟେ ଗ୍ଲିମ୍ସ ଆସିବ, ଲୋକ ଯୋଉ ୱେଟ୍ କରିକି ବସିଥିବେ, ଏଇ ଗ୍ଲିମ୍ପଟା ଆସିବ, କଟକ ମୁଭିର ଗ୍ଲିମ୍ସ ଆସିବ ଆଣ୍ଡ କ'ଣ ଲାଗିବ, କେମିତି ସମସ୍ତଙ୍କ ଲୁକ୍ ଥିବ, ତା ଦେହରେ ସିଦ୍ଧାନ୍ତ ମହାପାତ୍ର କେମିତି ଦେଖାଯାଉଛନ୍ତି, ତା ଦେହରେ ଦେବାଶିଷ କେମିତି ଦେଖାଯାଉଛନ୍ତି, ସମସ୍ତଙ୍କ ମନରେ ଯୋଉ ଥିବ ମାନେ ସେ ଏକ୍ସାଇଟମେଣ୍ଟଟା କି କାହାର କେମିତି ଏଣ୍ଟ୍ରି ହବ। ତମେ ତ ଆ ଦେହରେ ଦେଖେଇଦେଲ ଦେବାଶିଷ ଏମିତି ଲୁକ୍ ନେଇଛନ୍ତି, ଏମିତି କଳା ହେଇଛନ୍ତି, ତାଙ୍କର ଏମିତି ଲୁକ୍ ଅଛି, ସିଦ୍ଧାନ୍ତ ମହାପାତ୍ର ଏମିତି ଲୁକ୍ ଅଛି, ସେ ଏମିତି ଗାଡ଼ିରେ ଯାଉଛନ୍ତି, ବୁଲେଟରେ ଯାଉଛନ୍ତି, ହଣା କଟିବା ପାଇଁ ଲୋକ ଗୋଡଉଛନ୍ତି। ତମେ ତ ସବୁ ତା ଦେହରେ ଦେଖେଇଦେଲ। ଆଉ ମାନେ କ'ଣ ରହିଲା ସେ ଯୋଉ କ୍ରିମଟା, କ'ଣ ରହିଲା ଯୋଉଟା ଲୋକ ୱେଟ୍ କରିଛନ୍ତି, ଗ୍ଲିମ୍ସ ଆଉ ଟିଜର ଭଳିଆ ଆସିବେ ଦେଖିବେ? ଲୁକ୍ ତ ସବୁ ଦେଖିଦେଲେ। ତ ଏଥିପାଇଁ କହିବି, ଟିକେ ଅବିକା ଟିକେ ଜଗି ଯିବା, ଆମେ ଟିକେ ଜଗିବା। ଆମ ଇଣ୍ଡଷ୍ଟ୍ରିକୁ ଯଦି ଆଗକୁ ବଢ଼େଇବାର ଅଛି, ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେମିତି ମାନେ ଯୋଉ ଧାରାରେ ଚାଲିଛି ସେ ଧାରାରେ ନ ଚଲେଇକି ଆମକୁ ଟିକେ ଚେଞ୍ଜ ହେବାକୁ ପଡ଼ିବ। ଆମ ସୁଟିଂ ସେଟ୍କୁ ନିହାତି ଭାବେ, ଯେମିତି ସୁଟିଂ ସେଟ୍ ଯୋଉଠି ସୁଟ୍ ହଉଥିବ, ଯେମିତି ସେ କ୍ଲିପ୍ କେହି ସୁଟ୍ କରିପାରିବେନି, ସେ ତାକୁ କେମିତି ଯେମିତି କେହି ଦେଖେଇବେନି, ତାଙ୍କର ୟୁଟ୍ୟୁବ ଚ୍ୟାନେଲ ବଗେରା କେହି ମିଡ଼ିଆରେ କେହି ଦେଖେଇବେନି। ସେଟା ବହୁତ କେତେ ଯେତେ ଦୂର ଟ୍ରାଏ କରିବା। ଯଦି ମିଡ଼ିଆ ମାନେ ନିଜେ ଜାଣିଛନ୍ତି, ଆମେ ସେମାନେ ନିଜେ ପ୍ରଫେସନାଲ ହେଇକି ଯଦି ସେମାନେ ଏସବୁ କାମ କରିବେ, ତାହେଲେ ବାହାରେ ସେ ଯୋଉ ଲୋକ ଅଛନ୍ତି, ପବ୍ଲିକ ଅଛନ୍ତି, ସୁଟିଂ ଠିଆ ଦେଖୁଛନ୍ତି, ସେମାନେ ସୁଟ୍ କରି ପକେଇ ଦଉଛନ୍ତି, ତ ସେମାନେ କ'ଣ କରିବ?
ତାଙ୍କୁ ହଁ ସିନା କହିହବନି, କାରଣ ଲକ୍ଷ ଲକ୍ଷ ଲୋକ ଠିଆ ହେଇ ସୁଟ୍ ଦେଖୁଛନ୍ତି, ସେମାନେ ସୁଟ୍ କରି ପକେଇଦେବେ। ମିଡ଼ିଆ ବାଲା, ତମେ ଯେହେତୁ ଜାଣିଛ କି ଆମେ ଇଣ୍ଡଷ୍ଟ୍ରି ଏଇଆ, ଆମକୁ ଏମିତି କରିବାକୁ ପଡ଼େ, ଏମିତି ମେଣ୍ଟେନ୍ କରିବାକୁ ପଡ଼େ, ତମେ ତମର କିଛିଟା ଭ୍ୟୁ ପାଇଁ, କିଛିଟା ମାନେ ଭ୍ୟୁର ଲାଳସାରେ ତମେ କ'ଣ କରୁଛ ନା, ସେ ସର୍ଟଟା କ୍ଲିପ୍ଟା ସୁଟ୍ କରିକି ତମେ ପକେଇ ଦେଉଛ। ଏଇଟା ଜମା ବି କରନି। ଆମ ଇଣ୍ଡଷ୍ଟ୍ରିକୁ ଆମକୁ ଆଗକୁ ବଢ଼ିବା ପାଇଁ ସମସ୍ତଙ୍କୁ ମିଳିମିଶି ଚାଲିବାକୁ ପଡ଼ିବ। ଆମେ ତାଙ୍କୁ ପ୍ରମୋଟ କରିବା, ତାଙ୍କୁ ଇଣ୍ଟରଭ୍ୟୁ ନେବା। ଏମିତି ପ୍ରଡ୍ୟୁସର ଏମିତି କିଛି କରନ୍ତୁ, ସୁଟିଂ ସେଟ୍ରେ ଜମା ବି ଆଲାଉ କରନ୍ତୁନି ମିଡ଼ିଆ ମାନଙ୍କୁ ଇଣ୍ଟରଭ୍ୟୁ ନେବା ପାଇଁ। ପ୍ରମୋସନର ଢେର ସାରା ସମୟ ମିଳିବ। ସୁଟ୍ ସରିଗଲା ପରେ ସିଡ୍ୟୁଲ୍ କରିଦିଅନ୍ତୁ ସବୁ ଆର୍ଟିଷ୍ଟ ମାନଙ୍କୁ। ଯିଏ ବି ମିଡ଼ିଆ ଚାହୁଁଛନ୍ତି ତାଙ୍କଠୁ ଇଣ୍ଟରଭ୍ୟୁ ନେବା ପାଇଁ, ଫିଲ୍ମ ବିଷୟରେ ବୁଝିବା ପାଇଁ, କଥା ହେବା ପାଇଁ, ସେଟା ଟୋଟାଲି ମାନେ ସୁଟ୍ ସରିଯାଉ। ସୁଟ୍ ସରିଗଲା ପରେ ନିଜ ନିଜ ଓରିଜିନାଲ ନର୍ମାଲ ମେକଅପ୍ରେ ଯାଇକି ସେମାନେ ତାଙ୍କର ଇଣ୍ଟରଭ୍ୟୁ ଦିଅନ୍ତୁ କି ହଁ, ଫିଲ୍ମ କେମିତି କ'ଣ ଚାଲିଛି, କ'ଣ ସୁଟିଂ ହେଇଯାଇଛି, ତାପରେ ପୋଷ୍ଟ ପ୍ରଡକ୍ସନ ଚାଲିଛି, ସେସବୁ କଥା ତାପରେ ହୁଅନ୍ତୁ। ଟୋଟାଲି ମାନେ ଲୁକ୍ ଜମା ରିଭିଲ୍ କରନ୍ତୁନି। ଲୁକ୍ ନିହାତି ଭାବେ ଲୋକ ୱେଟ୍ କରିଥାନ୍ତି, ଗ୍ଲିମ୍ସ ୟା ଟିଜର ଭଳିଆ ଆସିଲେ ଟିକେ ଦେଖିବେ, ଟିକେ ମଜା ଲାଗିବ ସେତେବେଳେ ଦେଖିବା ପାଇଁ। ତ ପ୍ରଡ୍ୟୁସର ଏଇଟା ଟ୍ରାଏ କରନ୍ତୁ, ସବୁ ପ୍ରଡ୍ୟୁସର ମାନେ ଏଇଟା ଟ୍ରାଏ କରନ୍ତୁ, ସବୁ ମୁଭି ମେକର୍ସ ମାନେ ଟ୍ରାଏ କରନ୍ତୁ ଏଇ ଜିନିଷକୁ ଏବେଠୁ ମେଣ୍ଟେନ୍ କରିବା ପାଇଁ। ସୁଟିଂ ସେଟ୍ର କୌଣସି ଜିନିଷ ଯେମିତି ବାହାରକୁ ଲିକ୍ ନ ହେବ। ଆଉ ଖାସ କରି ମିଡ଼ିଆ ମାନେ ଯାଇକି ସେ ଯୋଉ ଇଣ୍ଟରଭ୍ୟୁ ନେବା ବାହାନାରେ ସେ ଯୋଉ ତାଙ୍କର ଯୋଉ କ୍ଲିପ୍ ଗୁଡ଼ା ସୁଟ୍ କରିକି ପକଉଛନ୍ତି, ଏମାନଙ୍କୁ ଏମିତି ବନ୍ଦ କରାଯାଉ। ତ ବହୁତ ଖୁସି ଲାଗିଲା, ପ୍ରୀତମ ସାହୁ ବୋଲି ଯୋଉ ନୂଆ ପ୍ରଡ୍ୟୁସର ବର୍ତ୍ତମାନ ଇଣ୍ଡଷ୍ଟ୍ରି ଲାଗିଛନ୍ତି ତାଙ୍କର କିଛି ୟୁନିକନେସ୍ କରିବା ପାଇଁ, ଇଣ୍ଡଷ୍ଟ୍ରିଟାକୁ ଚେଞ୍ଜ କରିବା ପାଇଁ, ଇଣ୍ଡଷ୍ଟ୍ରିକୁ ଅପଡେଟ୍ କରିବା ପାଇଁ। ତ ବହୁତ ଖୁସି ଲାଗିଲା। ତ ଆଜି ପାଇଁ କିଛି ଏତିକି ଥିଲା। ଯଦି ନୋକାଲ ଟୋକା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଫଟାଫଟ ସେ ନୋକାଲ ଟୋକା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ସାଇଡ୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି। ଯଦି କିଛି ଟିଜର ୟା ଟ୍ରେଲର ଆସିଲା, ତା ରିଭ୍ୟୁ ମୁଁ ନେଇକି ଆସିବି, ନହେଲେ ଏମିତି କିଛି ଆମେ କିଛି ନୂଆ ଟପିକରେ ଆମେ କଥା ହେବା। ସେତେବେଳେ ପର୍ଯ୍ୟନ୍ତ ରହିଲି, ସାଇନ୍ ଆଉଟ୍।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା ପୁରା ସେ।